ଦହି ବାଇଗଣ ମୋର ରେଡ଼ି ଚାଲିଛି। ମାଡ଼ି ରଜ ଦୋଳି ଗୀତ ଗାଇଦେଲୁ। ଦୋଳି ଦୋଳି ରଜ ଦୋଳି ରଜ ଦୋଳି। ତମେ ବି ଦୋଳି ଖେଳିବ? ହଁ, ତୁ କ'ଣ ଖାଉଛୁ? ଥୁ କର, ଥୁ କର। ମା, ରଜ ଦୋଳି ଗୀତ ଗାଇଦେ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ। ଏବେ ମୋ ବାଇଗଣ ପ୍ରାୟ ଥଣ୍ଡା ହେଇ ଆସିଲାଣି, ମୁଁ ତାକୁ ଦହି ସାଥିରେ ଢାଳିଦେବି। ଏବେ ଆମେ ଦହି ବାଇଗଣରେ ଛୁଙ୍କ ଦେବା। ତେଲ ଗରମ ହେଇଯାଇଛି, ଏଥିରେ ଆମେ ପଞ୍ଚ ଫୁଟଣ ପକାଇଦେବା। ସେ ଦୋଳିରେ ମାମା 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 ଚଲେଇଛି। ଓହ୍ଲେଇବୁ ଦୋଳିରୁ? ନ ଓହ୍ଲେଇବୁ ତ ଭୃସଙ୍ଗ ପତ୍ର ପକାଇଦେବା। କିଛି କଞ୍ଚା ଲଙ୍କା କାଟିକି ରଖିଛି, ପକାଇଦେବି। କିଛି ଅଦା ପକାଇବି। ତାକୁ ଏମିତି ଖଡ଼ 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 କରିଦେବି। କିଛି ଆମ୍ବ କଷିଆ ଅଦା ମୁଁ କୋରିକି ରଖିଛି, ପକାଇଦେବି। ମୁଁ ଟିକେ ବିଟ ଲୁଣ ଏବେ ପକାଇଛି, ଆଉ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଭାଜିକି ରଖିଥିଲି, ଲାଷ୍ଟରେ ପକାଇଦେବି। ରେଡ଼ି ହେଇଗଲା ମୋର ଦହି ବାଇଗଣ। ଆମେ ଡାଲି ଛୁଙ୍କ ଦେଇଦେବା। ଘରେ ଜିରା ସରିଯାଇଛି, ଖାଲି ସୋରିଷରେ ଫୁଟେଇବା। ଟିକେ ଅଦା ପକାଇବା। ଏପଟେ ମୋର ଡାଲି ବସିଛି। ମୁଁ ଡାଲି ଛୁଙ୍କ ଦେଇଦେଲି। ଏବେ ଟିକେ ଭେଣ୍ଡି ଭାଜିବା। କ'ଣ ହେଲା ତୋର? କ'ଣ ହେଲା? ଦୋଳି ଖେଳିବୁ? ଚାଲେ ଚାଲ, ବସ୍, ଆସେ। ଗଲା, ଧର ଧର, ହେଲା। ହାପି? ଓକେ, ଖେଳେ, ଝୁଲୁଥା ଦିନ ସାରା ଏମିତି ଝୁଲୁଥା ତୁ। ସୋରିଷ ଟିକେ ପକେଇଦେବା। ବହୁତ ବଦମାସ ହଉଛୁ ଧନ। ପିଆଜ ପକେଇବାର ସାଙ୍ଗେ ସାଙ୍ଗେ ଆପଣମାନେ ଭେଣ୍ଡି ପକେଇଦେବେ। ରହ, ତତେ ଏମିତିଆ ମାଡ଼ ବସିବ ଏବେ, ମାନେ କିଛିଟାରେ କାରଣ ନାହିଁ, ଖାଲିଟାରେ ପେଁ ପେଁ ଚଲେଇଛି ସେ। ରହ, ଯାଉଛି, ସରିଲା କାମ। ଟିକେ ଲୁଣ ପକେଇଦେବେ। ତାକୁ ଏମିତି ବହୁତ ଟାଇମ୍ ଭାଜିବେ ସିମ୍ରେ। ସେ ହେଇଗଲା। ଏବେ ମୁଁ ସିଧି ରିଧି ପାଖକୁ ଯାଏ। ସେ ଖାଲି କେଁ କେଁ କ'ଣ ଚଲେଇଛି। କ'ଣ ହେଲା ତୋର ପ୍ରୋବ୍ଲେମ୍? କ'ଣ କରିବୁ? ଓହ୍ଲେଇବା? ଆଉ ମୁଁ ତୋ ପାଖରେ ଠିଆ ହେଇଥିବି, କିଛି କାମ କରିବିନି? ମୁଁ ଗାଧେଇନି ଏପର୍ଯ୍ୟନ୍ତ ବା, ରୋଷେଇ ସରିଲେ ଯିବି ଗାଧେଇବି। ଲାଷ୍ଟରେ ମୁଁ ଟିକେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ପକେଇ ଦେଇଛି। ଭଜା ମୋର ଶେଷ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। Welcome back my channel Recipe Vlog. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ଆଉ ମୁଁ ଏଇ ଶାଢ଼ୀରେ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା ମୋ ଶାଢ଼ୀ ନୁହଁ, ବୋଉଙ୍କର ଶାଢ଼ୀ। ମୋତେ ବହୁତ ପସନ୍ଦ, ସେଥିପାଇଁ ଟିକେ ପିନ୍ଧିଦେଲି। କାହିଁକିନା ଆମର ଆକ୍ଚୁଆଲି ଅଣସୁଧିଆ, ତ ନୂଆ କିଛି ପିନ୍ଧି ହେବନି। ଏଇଟା ଥିଲା ପୁରୁଣା, ତ ପିନ୍ଧିଦେଲି ଟିକେ। କେମିତି ଦେଖାଯାଉଛି? ମୋତେ ସମ୍ବଲପୁରୀ ଶାଢ଼ୀ ବହୁତ ପସନ୍ଦ, ମୋ ପାଖରେ କିନ୍ତୁ ଜମା ବି ନାହିଁ। ତ ମୁଁ ଆଜି ବୋଉଙ୍କର ଟିକେ ପିନ୍ଧିଦେଲି। ଆଉ ରଜରେ ବହୁତ ସାରା ପ୍ଲାନିଂ ଥିଲା, ସବୁ କ୍ୟାନସଲ୍ ହେଇଗଲା। ଘରକୁ ଯିବାର ପ୍ଲାନିଂ ଥିଲା, ସବୁ ଭଉଣୀମାନେ ଆସିଛନ୍ତି। ଆମେମାନେ କଥା ହେଇଥିଲୁ କି ଘରକୁ ଯିବୁ, ବହୁତ ମଜାମସ୍ତି କରିବୁ, କିନ୍ତୁ ସବୁ ଫସର ଫାଟିଗଲା। ସମସ୍ତେ ଆସିଛନ୍ତି, ଷ୍ଟାଟସ୍ ଖାଲି ଛାଡ଼ୁଛନ୍ତି। ମୁଁ ଜମା ବି ହ୍ୱାଟ୍ସଆପ୍ ଦେଖୁନି, ଦେଖିଲେ ଦୁଃଖ ଲାଗୁଛି। ଆଉ ମାନେ ଆକ୍ଚୁଆଲି ବାହାଘର ପୂର୍ବରୁ ହଉ ବା ପରେ ହଉ, ଝିଅମାନଙ୍କର ଗୋଟେ ସ୍ପେଶାଲ୍ ପର୍ବ ହେଉଛି ରଜ ପର୍ବ। ଆମେ ବହୁତ ଦୋଳି ଖେଳୁ, ବହୁତ ମଜା କରୁ, ପାନ ଖାଉ, ମାନେ ଦିନ ସାରା ଘରେ ବାସ ଆମର ନଥାଏ, ମାନେ ବାହାରେ ବୁଲୁଥାଉ। ତେଣୁ 4ଟାରେ ଘରକୁ ଫେରୁ। ଦୋଳି ଖେଳି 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 ଖେଳି, କି ପିଠାପଣା ଆମେ ଜାଣିନା, ମାନେ ଦୋଳି ଖେଳି ଖେଳି ଆମେ ସନ୍ଧ୍ୟାବେଳେ ଘରକୁ ଫେରୁ। ଏମିତିରେ ବି 2 ବର୍ଷ ହେଲାଣି କୋଭିଡ଼ ପାଇଁକା କେହି ବି ମାନେ ରଜ ମନେଇ ପାରୁନଥିଲେ। ତ କୋଭିଡ଼ ହଟିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ସମସ୍ତେ ରଜ ମନେଇ, ମାନେ 2 ବର୍ଷ ପରେ ରଜ ମନଉଛନ୍ତି ସମସ୍ତେ। ତ ମୋ ଭାଗ୍ୟରେ କିନ୍ତୁ ନାହିଁ, ଆମର ଅଣସୁଧିଆ ହେଇଯାଇଛି, ଦୋଳି ଖେଳିବା ମନା, ତ ଯାଇପାରିଲିନି ବାପ ଘରକୁ, ମନ ଭାରି ଦୁଃଖ। କିନ୍ତୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ସେଫଲି ଦୋଳି ଖେଳନ୍ତୁ। ଆଉ କ'ଣ କହିବି? ଆଉ ମୋ ରିଦ୍ଧି ସିଦ୍ଧିଙ୍କ ଭାଗ୍ୟରେ ବି 3 ବର୍ଷ ହେଇଗଲାଣି, ସେମାନଙ୍କୁ 2 ବର୍ଷ ହେଇଗଲା। ମାନେ ସେମାନେ ଜନ୍ମ ହେବା ପରେ ବି ମାନେ କୋଭିଡ଼ ଥିଲା, ତ ରଜ ମନେଇ ନଥିଲେ। ଏଇଟା ଆମେ ଭାବିଥିଲୁ ମା ଝିଅ ମିଶିକି ସମସ୍ତେ ଅଜା ଘରକୁ ଯାଇକି ରଜ ମନେଇବୁ, କିନ୍ତୁ ପସିବୁଲ୍ ହେଇପାରିଲାନି। ମୂର୍ତ୍ତିକିଆ ହେଇଗଲା। ଆଉ କ'ଣ କରିବୁ? ଜନ୍ମ ମୃତ୍ୟୁ କଥା କ'ଣ କରିପାରିବା? ଆଉ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ବି ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଶୀଘ୍ର ଡ୍ୟୁଟି ଯିବେ। ତ ଆଜିର ଛୋଟିଆ ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବେଇବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ବନେଇବି, ତା'ର ନୋଟିଫିକେସନ୍କୁ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ।